ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ଦର୍ଶକ ବନ୍ଧୁ ନା, ଶନିବାର କଳା ଡ୍ରେସ୍ ପିନ୍ଧିବା ଶୁଭ ନା ଅଶୁଭ? କଣ କହୁଛି ବାସ୍ତୁଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର? କେଉଁ ରାଶି ପାଇଁ ଶୁଭ, କାହା ପାଇଁ ଅଶୁଭ? ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତି ଓ ଜ୍ୟୋତିଷ ଶାସ୍ତ୍ରରେ ରଙ୍ଗର ଏକ ବିଶେଷ ମହତ୍ଵ ରହିଛି। ରଙ୍ଗ କେବଳ ଆମ ଯଦି କହିବା ବାହ୍ୟ ରୂପକୁ ସୁନ୍ଦର କରେ ନାହିଁ, ବରଂ ଆମର ମାନସିକ ଓ ଆଧ୍ୟାତ୍ମିକ ସ୍ଥିତି ଏବଂ ଗ୍ରହମାନଙ୍କର ପ୍ରଭାବ ସହିତ ମଧ୍ୟ ଜଡ଼ିତ ଅଟେ। ବେଦଶାସ୍ତ୍ର ଏବଂ ବାସ୍ତୁ ଅନୁଯାୟୀ ସପ୍ତାହର ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ଗ୍ରହ ଓ ରଙ୍ଗ ସହିତ ସମ୍ପର୍କିତ, ଯାହା ଆମ ଜୀବନରେ ଶୁଭ ଓ ଅଶୁଭ ପ୍ରଭାବ ଆଣିଥାଏ। ଦର୍ଶକ, ଶନିବାର ଯାହା ଶନି ଗ୍ରହ ଓ ଶନି ଦେବତାଙ୍କ ସହିତ ଜଡ଼ିତ, ସେଇଦିନ କଳା ରଙ୍ଗର ପୋଷାକ ପିନ୍ଧିବା ସମ୍ପର୍କରେ ବିଭିନ୍ନ ମତ ରହିଛି। ଦର୍ଶକ ବନ୍ଧୁ, ଶନିବାର ଓ ଶନି ଗ୍ରହର ମହତ୍ଵ କଣ ନା, ଶନିବାର ହେଉଛି ଶନି ଗ୍ରହ ଓ ଶନି ଦେବତାଙ୍କର ପ୍ରଭାବ ଅଧୀନରେ ଥିବା ଦିନ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଗ୍ରହ ନ୍ୟାୟ, ଶୃଙ୍ଖଳା, କର୍ମ ଓ ସନ୍ତୁଳନର ପ୍ରତୀକ ଅଟନ୍ତି। ଶନିଙ୍କୁ ନ୍ୟାୟର ଦେବତା ମଧ୍ୟ କୁହାଯାଏ, ଯିଏକି ଆମେ ଯଦି ଦେଖିବା ଯିଏ ବ୍ୟକ୍ତିଙ୍କର କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଶନିବାର ଦିନ ଶନି ଦେବତାଙ୍କର ପୂଜା କରାଯାଏ ଏବଂ ଏହି ଦିନ ସହିତ ଜଡ଼ିତ ରଙ୍ଗ ହେଉଛି କଳା କିମ୍ବା ଗାଢ଼ ରଙ୍ଗ। କଳା ରଙ୍ଗ ଶନିଙ୍କର ଶକ୍ତିଶାଳୀ ଓ ଗମ୍ଭୀର ସ୍ୱଭାବକୁ ପ୍ରତିଫଳିତ କରେ। ତେବେ ଦର୍ଶକ ବନ୍ଧୁ, କଳା ପୋଷାକ ପିନ୍ଧିବା ଶୁଭ ନା ଅଶୁଭ, ଏହାର ବାସ୍ତୁ ଓ ଶାସ୍ତ୍ରରେ ନିୟମ ଏବଂ ରାଶି ଅନୁସାରେ ନିର୍ଭର କରେ। ବାସ୍ତୁ ଶାସ୍ତ୍ର ଅନୁଯାୟୀ କଳା ପୋଷାକ ପିନ୍ଧିବାର ମହତ୍ଵ। ବାସ୍ତୁ ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାର ଦିନ କଳା ରଙ୍ଗର ପୋଷାକ ପିନ୍ଧିବା ସାଧାରଣ ଶୁଭ ବୋଲି ବିବେଚନା କରାଯାଏ। କଳା ରଙ୍ଗ ଶନି ଗ୍ରହ ଶକ୍ତି ସହିତ ସମ୍ପର୍କିତ, ଯାହା ବ୍ୟକ୍ତିକୁ ନ୍ୟାୟ, ଧୈର୍ଯ୍ୟ ଓ ସନ୍ତୁଳନରେ ସାହାଯ୍ୟ କରେ। ଏହା ଶନିଙ୍କର ଆଶୀର୍ବାଦ ଆକର୍ଷଣ କରିଥାଏ ଏବଂ ଶନିଙ୍କ ନକାରାତ୍ମକ ପ୍ରଭାବକୁ, ଯେପରିକି ଶନିର ସାଢ଼େ ସାତି ବା ଦଶା, ହ୍ରାସ କରିବାରେ ସହାୟକ ହୋଇଥାଏ। ଶନିବାର ଦିନ କଳା ପୋଷାକ କପଡ଼ା ପିନ୍ଧିବା ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା ଦିନଟି ଭଲରେ କଟିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ର କୁହେ। ତେବେ ବାସ୍ତୁଶାସ୍ତ୍ରରେ ଏକ ସତର୍କତା ମଧ୍ୟ ଦିଆଯାଇଛି ଯେ କଳା ରଙ୍ଗକୁ ଅତ୍ୟଧିକ ବ୍ୟବହାର କରାଯିବା ଉଚିତ ନୁହେଁ, ବରଂ ପ୍ରତିବଦଳରେ କୌଣସି ଗାଢ଼ ରଙ୍ଗ ବାଛିବା ଉଚିତ। ଏହା ରାହୁ ଏବଂ କେତୁଙ୍କ ପ୍ରଭାବରୁ ମଧ୍ୟ ରକ୍ଷା କରିଥାଏ। ଦର୍ଶକ ବନ୍ଧୁ, ଏହା ସୂଚାଇଥାଏ ଯେ କଳା ରଙ୍ଗ ପିନ୍ଧିବା ଶୁଭ ହେଲେ ମଧ୍ୟ ଏହାର ବ୍ୟବହାରିକ ସନ୍ତୁଳିତ ହେବା ଆବଶ୍ୟକତା। ଅନ୍ୟ ପକ୍ଷରେ ଶନିବାର ଦିନ କଳା ରଙ୍ଗର ଚମଡ଼ା ଜିନିଷ ଯେପରିକି ଜୋତା ବା ବେଲ୍ଟ କିଣିବା କିମ୍ବା ଘରକୁ ଆଣିବା ଅଶୁଭ ବୋଲି ବିବେଚନା କରାଯାଏ। ଶନିବାର ଦିନ କଳା ପୋଷାକ ପିନ୍ଧିବା ଶୁଭ, କିନ୍ତୁ ଚମଡ଼ା ଜିନିଷ, ବିଶେଷ କରି କଳା ରଙ୍ଗର ଚମଡ଼ା ଜିନିଷ ଘରକୁ ଆଣିବା ଅଶୁଭ। ଏହାଦ୍ୱାରା ଅଭାବ ଦେଖାଦେଇପାରେ। ଦର୍ଶକ, ଏହା ଶନିଦେବଙ୍କୁ ଅସନ୍ତୁଷ୍ଟ କରିବ ବୋଲି ବିଚାର କରାଯାଏ। ବାସ୍ତୁଶାସ୍ତ୍ର ମଧ୍ୟ ଶନିବାର ଦିନ ଚିରା ଫଟା କିମ୍ବା ପୋଡ଼ି ଯାଇଥିବା ପୋଷାକ ପିନ୍ଧିବା ଅଶୁଭ ବୋଲି କୁହାଯାଇଛି, କାରଣ ଏହା ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ଅଟେ। ଦର୍ଶକ ବନ୍ଧୁ, ରାଶି ଅନୁଯାୟୀ କଳା ପୋଷାକର ଶୁଭ ଓ ଅଶୁଭ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ରରେ ରାଶି ଅନୁଯାୟୀ କଳା ରଙ୍ଗର ପୋଷାକ ପିନ୍ଧିବାର ପ୍ରଭାବ ଭିନ୍ନ ଭିନ୍ନ ହୋଇପାରେ। କିଛି ରାଶି ପାଇଁ କଳା ରଙ୍ଗ ଶୁଭ ଓ ଶକ୍ତିଶାଳୀ ହୋଇଥିବା ବେଳେ ଅନ୍ୟ କିଛି ରାଶି ପାଇଁ ଏହା ଅଶୁଭ ବା ଅନୁପଯୁକ୍ତ ହୋଇପାରେ। ଆମେ ନିମ୍ନରେ ରାଶି ଅନୁଯାୟୀ ଏହାର ପ୍ରଭାବରେ ଆଲୋଚନା କରିବା ଦର୍ଶକ ବନ୍ଧୁ, ବା କରାଯାଇଛି।
ଦର୍ଶକ ବନ୍ଧୁ, ଶୁଭ ରାଶି ହେଉଛି କ'ଣ ନା ମକର ରାଶି। ପ୍ରଥମେ ଆମେ କହିବା ମକର ରାଶି ଶନି ଗ୍ରହ ଦ୍ୱାରା ଶାସିତ। ତେଣୁ ଏହି ରାଶିର ବ୍ୟକ୍ତିମାନେ ଶନିବାର ଦିନ କଳା ପୋଷାକ ପିନ୍ଧିବା ଅତ୍ୟନ୍ତ ଶୁଭ। ଏହା ଶନିଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଯାହାକି ତାଙ୍କ ପାଇଁ କର୍ମ ଶୃଙ୍ଖଳା ଓ ସଫଳତାରେ ସହାୟକ ହୋଇଥାଏ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ମଧ୍ୟ ଶନି ଗ୍ରହ ଦ୍ୱାରା ଶାସିତ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ କଳା ରଙ୍ଗ ଶନିବାର ଦିନ ଶକ୍ତି ଓ ଆତ୍ମବିଶ୍ୱାସ ବୃଦ୍ଧି କରେ। ଏହା ସେମାନଙ୍କୁ ମାନସିକତା ସ୍ଥିରତା ଏବଂ ସମୃଦ୍ଧି ଆଣିଥାଏ। ଦର୍ଶକ ବନ୍ଧୁ, ବିଛା ରାଶି। ବିଛା ରାଶି ମଙ୍ଗଳ ଓ ଦ୍ୱାରା ଶାସିତ, କିନ୍ତୁ ଶନିଙ୍କର ପ୍ରଭାବ ମଧ୍ୟ ଏହି ରାଶି ଉପରେ ପଡ଼ିଥାଏ। ବିଛା ରାଶିର ବ୍ୟକ୍ତିମାନେ ଶନିବାର ଦିନ କଳା ପୋଷାକ ପିନ୍ଧିଲେ ଆଧ୍ୟାତ୍ମିକ ଓ ମାନସିକ ଶକ୍ତି ପାଇଥାଏ। ଦର୍ଶକ ବନ୍ଧୁ, ଅଶୁଭ ରାଶି କଣ ନା ଧନୁ ରାଶି। ଧନୁ ରାଶି ହେଉଛି ବୃହସ୍ପତିଙ୍କ ଦ୍ୱାରା ଶାସିତ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ କଳା ରଙ୍ଗର ପୋଷାକ ଶୁଭ କାର୍ଯ୍ୟରେ ଅନୁପଯୁକ୍ତ ବୋଲି ବିବେଚନା କରାଯାଏ। ଶନିବାର ଦିନ ମଧ୍ୟ ଏହି ରାଶିର ବ୍ୟକ୍ତିମାନେ କଳା ରଙ୍ଗ ଏଡ଼ାଇବା ଉଚିତ, କାରଣ ଏହା ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ। ଦର୍ଶକ, ସେହିଭଳି ସ୍ଥିତିରେ ମୀନ ରାଶି। ମୀନ ରାଶି ମଧ୍ୟ ବୃହସ୍ପତି, ଦେବଗୁରୁ ବୃହସ୍ପତି ଦ୍ୱାରା ଶାସିତ ଅଟେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ କଳା ରଙ୍ଗ ଶନିବାର ଦିନ ମାନସିକ ଅସ୍ଥିରତା ସୃଷ୍ଟି କରିପାରେ। ଏମାନେ ହଳଦିଆ ବା ଧଳା ରଙ୍ଗ ବାଛିବା ଉଚିତ ଅଟେ। ଦର୍ଶକ, ସେଇଭଳି ସ୍ଥିତିରେ ମେଷ ରାଶି। ମେଷ ରାଶି ମଙ୍ଗଳଙ୍କ ଦ୍ୱାରା ଶାସିତ। ଏହି ରାଶିର ବ୍ୟକ୍ତିମାନେ ଶନିବାର ଦିନ କଳା ରଙ୍ଗ ପିନ୍ଧିଲେ ଉତ୍ସାହ ଓ ଶକ୍ତି କମିଯିବା ପରି ଏମାନେ ଅନୁଭବ କରନ୍ତି। ଏମାନଙ୍କ ପାଇଁ ନାଲି ବା ଗାଢ଼ ଲାଲ ରଙ୍ଗ ଅଧିକ ଉପଯୁକ୍ତ ଅଟେ। ଦର୍ଶକ ବନ୍ଧୁ, ଅନ୍ୟ ରାଶି ଅର୍ଥାତ୍ ସିଂହ, ମିଥୁନ, କର୍କଟ, କନ୍ୟା, ତୁଳା, ଏହି ରାଶିମାନଙ୍କ ପାଇଁ ଶନିବାର ଦିନ କଳା ରଙ୍ଗ ପିନ୍ଧିବା ସାଧାରଣତଃ ନିରପେକ୍ଷ ହୋଇଥାଏ। ଏହା ଶୁଭ ବା ଅଶୁଭ ନୁହେଁ, କିନ୍ତୁ ଏହି ରାଶିର ବ୍ୟକ୍ତିମାନେ ନିଜର ମନରେ ଅବସ୍ଥା ଓ କାର୍ଯ୍ୟର ପ୍ରକୃତି ଅନୁଯାୟୀ ରଙ୍ଗ ବାଛିବା ଉଚିତ। ଦର୍ଶକ ବନ୍ଧୁ, ବିଶେଷ ନିୟମ: ଯଦି କୌଣସି ବ୍ୟକ୍ତିଙ୍କ ଜନ୍ମ କୁଣ୍ଡଳୀରେ ଶନି ଦୁର୍ବଳ ଥାଏ, ତେବେ କଳା ରଙ୍ଗର ପୋଷାକ ପିନ୍ଧିବା ଶନିଙ୍କୁ ପ୍ରସନ୍ନ କରିବାରେ ସହାୟକ ହୋଇପାରେ। ଯେତେବେଳେ କୌଣସି ଗ୍ରହ ଦୁର୍ବଳ ହୁଏ, ତାହା ସମ୍ପର୍କିତ ବାସ୍ତୁଦାନ, ଯଦି ଆମେ କହିବା ବସ୍ତୁ ଦାନ କରିବା ବା ବ୍ୟବହାର କରିବା ନକାରାତ୍ମକ ହ୍ରାସ କରେ। ଦର୍ଶକ ବନ୍ଧୁ, ଶନିବାର ଦିନ କଳା ପୋଷାକ ପିନ୍ଧିବାର ଅନ୍ୟାନ୍ୟ ପାର୍ଶ୍ୱ କଣ ନା ସାଂସ୍କୃତିକ ଦୃଷ୍ଟିକୋଣରୁ ଭାରତୀୟ ସଂସ୍କୃତିରେ କଳା ରଙ୍ଗ ପ୍ରାୟତଃ ଦୁଃଖ ବା ଶୋକ ସହିତ ଜଡ଼ିତ ଅଟେ। ତେଣୁ ଶୁଭ କାର୍ଯ୍ୟ ଯେପରିକି ବିବାହ ବା ପୂଜାରେ କଳା ରଙ୍ଗ ଏଡ଼ାଇବା ପାଇଁ ପରାମର୍ଶ ଦିଆଯାଏ। ଶନିବାର ଦିନ ମଧ୍ୟ ଯଦି ଶୁଭ କାର୍ଯ୍ୟରେ ଅଂଶଗ୍ରହଣ କରୁଛନ୍ତି, ତେବେ ଗାଢ଼ ନୀଳ ବା ଧୂସରି ରଙ୍ଗ ବାଛିବା ଅଧିକ ଉପଯୁକ୍ତ ହୋଇପାରେ। ଦର୍ଶକ ବନ୍ଧୁ, ମାନସିକର ପ୍ରଭାବ। କଳା ରଙ୍ଗ ମାନସିକ ସ୍ଥିରତା ଓ ଗମ୍ଭୀରତାର ପ୍ରତୀକ। ଶନିବାର ଦିନ ଏହା ପିନ୍ଧିଥିବା ବ୍ୟକ୍ତିଙ୍କୁ ଏହା ଧୈର୍ଯ୍ୟ ଓ ଶାନ୍ତି ପ୍ରଦାନ କରିଥାଏ। ତେବେ ଅତ୍ୟାଧିକ କଳା ରଙ୍ଗ ମାନସିକ ଅବସାଦ ଓ ନକାରାତ୍ମକ ଭାବନା ସୃଷ୍ଟି କରିପାରେ। ତେଣୁ ଏହାକୁ ଅନ୍ୟ ରଙ୍ଗ ସହିତ ସନ୍ତୁଳିତ କରିବା ଆବଶ୍ୟକତା ଅଟେ। ଦର୍ଶକ, ଶନି ଦେବଙ୍କ ପୂଜା ଓ ଉପାୟ। ଶନିବାର ଦିନ ଶନି ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ କଳା ପୋଷାକ ପିନ୍ଧି ଶନି ମନ୍ତ୍ର ଜପ କରିବା ବା ଶନି ମନ୍ଦିରରେ ତୈଳ ଦାନ କରିବା ଶୁଭ ବୋଲି ବିବେଚନା କରାଯାଏ। ଏହା ଶନି ଗ୍ରହର ନକାରାତ୍ମକ ପ୍ରଭାବକୁ ହ୍ରାସ କରେ ଓ ଜୀବନରେ ସନ୍ତୁଳନ ଆଣେ। ଦର୍ଶକ ବନ୍ଧୁ, ଶନିବାର ଦିନ କଳା ପୋଷାକ ପିନ୍ଧିବାର ନିୟମ ପରାମର୍ଶ ଆମେ କହିଛୁ। ପୋଷାକ ଗୁଣାବ୍ରତ, ଅର୍ଥାତ ଶନିବାର ଦିନ କଳା ପୋଷାକ ପିନ୍ଧୁଥିବା ବେଳେ ଲକ୍ଷ୍ୟ ରଖିବେ ଯେପରିକି ଏହା ସଫା ଥିବ ଓ ଚାରି ଚିରା ଫଟା ହୋଇନଥିବ, କାରଣ ଚିରା ଓ ପୁରୁଣା କପଡ଼ା ଶନିଙ୍କୁ ଅସନ୍ତୁଷ୍ଟ କରିପାରେ। ସମୟ ଓ ଉଦ୍ଦେଶ୍ୟରେ ଶୁଭ କାର୍ଯ୍ୟ ଯେପରିକି ବିବାହ ବା ପୂଜା ପାଇଁ କଳା ରଙ୍ଗ ଏଡ଼ାଇବା ଉଚିତ। ସାଧାରଣ ଦୈନନ୍ଦିନ କାର୍ଯ୍ୟ ବା ଶନି ପୂଜା ପାଇଁ ଏହା ଶୁଭ। ଅନ୍ୟ ରଙ୍ଗ ସହିତ ସନ୍ତୁଳନ: କଳା ରଙ୍ଗକୁ ଗାଢ଼ ନୀଳ, ଧୂସରି ବା ଧଳା ରଙ୍ଗ ସହିତ ମିଶାଇ ପିନ୍ଧିଲେ ଏହାର ନକାରାତ୍ମକ ପ୍ରଭାବ ହ୍ରାସ ପାଇଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷଙ୍କ ପରାମର୍ଶ: ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଦୁର୍ବଳ ଅଛନ୍ତି, ତେବେ ଜ୍ୟୋତିଷଙ୍କ ପରାମର୍ଶ ଅନୁଯାୟୀ କଳା ରଙ୍ଗ ପୋଷାକ ବ୍ୟବହାର କରନ୍ତୁ। ଶନିବାର ଦିନ କଳା ପୋଷାକ ପିନ୍ଧିବା ବାସ୍ତୁଶାସ୍ତ୍ର ଅନୁଯାୟୀ ସାଧାରଣତଃ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ଶନି ଗ୍ରହର ଆଶୀର୍ବାଦ ଆଣିଥାଏ।
ଓ ବ୍ୟକ୍ତିଙ୍କୁ ନ୍ୟାୟ, ଧୈର୍ଯ୍ୟ, ସନ୍ତୁଳନରେ ସାହାଯ୍ୟ କରେ। ମକର, କୁମ୍ଭ ଓ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ, କିନ୍ତୁ ଧନୁ, ମୀନ ଓ ମେଷ ରାଶି ବ୍ୟକ୍ତିମାନେ ଏହା ଏଡ଼ାଇବା ଉଚିତ। ତେବେ କଳା ରଙ୍ଗର ଅତ୍ୟଧିକ ବ୍ୟବହାର ଏବଂ ଚମଡ଼ା ଜିନିଷକୁ କିଣିବା ଅଶୁଭ ହୋଇପାରେ। ଦର୍ଶକ ବନ୍ଧୁ, ଶନିବାର ଦିନ କଳା ପୋଷାକ ପିନ୍ଧି ଶନି ପୂଜା କରିବା ଓ ସଫା ଡ୍ରେସ୍ ବାଛିବା ଜୀବନରେ ସମୃଦ୍ଧି ଓ ଶାନ୍ତି ଆଣିପାରେ। ଜ୍ୟୋତିଷ ଓ ବାସ୍ତୁର ଏହି ନିୟମ ଗୁଡ଼ିକ ଆମ ଜୀବନରେ ସନ୍ତୁଳନ ଓ ସଫଳତା ଆଣିବାରେ ସହାୟକ। ଯଦି ଆମେ ଏହାକୁ ସଠିକ ଭାବେ ପାଳନ କରିବା, ଆମର ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।